ଉହାନ ଲାବୋରେଟୋରୀ, ଏଠି ଜନ୍ମ ନେଇଥିଲା କରୋନା ଭାଇରସ। ଏ କଥାକୁ ଅସ୍ୱୀକାର କରୁଛି ଚାଇନା, ସୁଯୋଗ ଖୋଜୁଛି ଆମେରିକାର ଗୁପ୍ତଚର ସଂସ୍ଥା। ଅନୁସନ୍ଧାନ କରିବାକୁ ଚୀନର ସବୁଠାରୁ ପ୍ରତ୍ୟକ୍ଷ ପୁସବ୍ୟାକ୍। WHO ସହିତ କାର୍ଯ୍ୟ କରୁଥିବା ଚାଇନାର ବିଶେଷଜ୍ଞ ଦେଉଛନ୍ତି ବାଧା। କରୋନା ଭାଇରସ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ଭାଇରସର ଉତ୍ପତ୍ତି ବିଷୟରେ ଚାଲିଛି ଯାଞ୍ଚ। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନକୁ ଚୀନ ପଛକୁ ଠେଲି ଦେଇଛି, ଯେଉଁଥିରେ ଏହା ଏକ ଲ୍ୟାବରୁ ଲିକ୍ ହୋଇଛି କି ନାହିଁ ତାହା ଯାଞ୍ଚ ପାଇଁ କୌଣସି ପ୍ରମାଣ ନାହିଁ। ତାର କହିବା ମୁତାବକ ଏହି ଭୂତାଣୁ ଏକ ପ୍ରାଣୀରୁ ସୃଷ୍ଟି ହେଇଛି, ଯାହା ମଧ୍ୟବର୍ତ୍ତୀ ହୋଷ୍ଟ ମାଧ୍ୟମରେ ପହଞ୍ଚିଛି ମାନବ ନିକଟରେ। ଏହା ସହିତ WHO ସହିତ କାର୍ଯ୍ୟ କରୁଥିବା ଚାଇନା ବିଶେଷଜ୍ଞ ଦଳର ଏପିଡେମୋଲୋଜିଷ୍ଟ ଲିଆଙ୍ଗ ୱାନିଆନ କହିଛନ୍ତି, ଉହାନ ଲ୍ୟାବରେ ଭୂତାଣୁ ନଥିଲା। ଲ୍ୟାବ୍ ଲିକ୍ ଯାଞ୍ଚରେ ଅଧିକ ଉତ୍ସ ରଖିବା ପାଇଁ ଆମର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
I'm not convinced about that. I think that we should continue to investigate.
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ଏକ ଷଡ଼ଯନ୍ତ୍ର ଥିଓରି ଭାବରେ ଏହି ଅନୁମାନକୁ ବରଖାସ୍ତ କରିଥିଲେ। ପ୍ରାଥମିକ ଉତ୍ସ ସାମଗ୍ରୀକୁ ପ୍ରବେଶ କରିବାକୁ ବୈଜ୍ଞାନିକମାନେ ଚୀନର ଅନିଚ୍ଛା ଉପରେ ପ୍ରଶ୍ନ ଉଠାଇବା ପରେ ଏହି ସ୍ଥାନଟି ଆକର୍ଷଣୀୟ ହୋଇଥିଲା। କେତେକ ଭାଇରୋଲୋଜିଷ୍ଟ ମଧ୍ୟରେ ଭାଇରସ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରୟାସ ଉପରେ ଧ୍ୟାନ ଦେବା ସହ ବିଶ୍ୱର କିଛି ନେତା ଗଭୀର ଅନୁସନ୍ଧାନ କରିବାକୁ କହିଥିଲେ। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଉଚ୍ଚସ୍ତରୀୟ ଲ୍ୟାବ୍ ଅନୁସନ୍ଧାନ କରିବା ପାଇଁ WHO ଏବଂ ଅନ୍ୟମାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଏହି ଚୀନର ସବୁଠାରୁ ପ୍ରତ୍ୟକ୍ଷ ପରିବର୍ତ୍ତନ ଥିଲା। ଭାରତୀୟ ସ୍ୱାସ୍ଥ୍ୟ ଆୟୋଗର ଉପାଧ୍ୟକ୍ଷ ଜେଙ୍ଗି ଇସ୍କେନ୍ କହିଛନ୍ତି, ମୂଳ ଅଧ୍ୟୟନ ଦ୍ୱିତୀୟ ପର୍ଯ୍ୟାୟ ଯୋଜନାରେ ଏଥିରେ ଭାଷା ଅଛି ଯାହା ବିଜ୍ଞାନ କିମ୍ବା ସାଧାରଣ ଜ୍ଞାନକୁ ସମ୍ମାନ କରେ ନାହିଁ। ଆମେ ଏଭଳି ଯୋଜନା ଅନୁସରଣ କରିବୁ ନାହିଁ ବୋଲି ସେ କହିଛନ୍ତି। ମେ ମାସରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ପଶୁମାନଙ୍କ ସହିତ ମନୁଷ୍ୟର ସମ୍ପର୍କରୁ କିମ୍ବା ଲାବୋରେଟାରୀ ଦୁର୍ଘଟଣାରୁ ଏହି ଜୀବାଣୁ ଉତ୍ପନ୍ନ ହୋଇଛି କି ନାହିଁ ତାହା ଉପରେ ଆମେରିକାର ଗୁପ୍ତଚର ସମ୍ପ୍ରଦାୟ ବିଭାଜିତ ହୋଇଛି ଏବଂ ସେ ସେମାନଙ୍କୁ ସେମାନଙ୍କର ଉଦ୍ୟମକୁ ଦ୍ୱିଗୁଣିତ କରିବାକୁ ଏବଂ ଅଗଷ୍ଟ ଶେଷ ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଇନାର ଅଧିକାରୀମାନେ କହିଛନ୍ତି ଯେ କରୋନା ଭାଇରସର ଉତ୍ପତ୍ତି ବିଷୟରେ ସେମାନେ ପ୍ରକାଶ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯାହା ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନର ଯୋଗ୍ୟ ଏବଂ ବିଜ୍ଞାନ ଉପରେ ଆଧାରିତ ହେବା ଉଚିତ। ଅନୁସନ୍ଧାନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଲ୍ୟାବ୍ ଲିକ୍ ହାଇପୋଥେସିସ୍ ପ୍ରାଥମିକତା ଦେବା ପାଇଁ ଡବ୍ଲ୍ୟୁଏଚ୍ଓର ଯୋଜନା ରାଜନୈତିକ ଆଭିମୁଖ୍ୟ ଦ୍ୱାରା ଦୂଷିତ ହୋଇଛି ଏବଂ ବିଜ୍ଞାନ ବିରୁଦ୍ଧରେ ଅହଙ୍କାର ପ୍ରଦର୍ଶନ କରୁଛି ବୋଲି ଜେଙ୍ଗ କହିଛନ୍ତି। Bureau report, Swapna TV.